ଆଜି ଆମେ ଆସିଛୁ କାଡୁଗୁଡି ଟି ପାର୍କ ବୁଲିବା ପାଇଁ, କାହିଁକିନା ବନରଘାଟ ଯାଇଥାନ୍ତି, ଯାଇ ହେଲାନି। ତ ମୋର ଗୋଟେ ସାଙ୍ଗ ସହିତ ଆସିଲେ, ଯିଏକି ମୋ ଛୋଟବେଳର ସାଙ୍ଗ। କହିଲି ଚାଲ, ପାଖରେ ଅଛି, ହ୍ୱାଇଟ୍ ଫିଲ୍ଡ ନିୟର ବାଇ ଓ ଫାର୍ମ ପାଖରେ ଏଇ ଟି ପାର୍କଟା ଅଛି। ଟି ପାର୍କରେ ବହୁତ ବଢ଼ିଆ ଜାଗା, ବୁଲିବା ପାଇଁ ବହୁତ ଭଲ। ଟିକେଟ ବି ବେଶୀ ନାହିଁ। ଏଇଠି ଟିକେଟ କାଉଣ୍ଟରଟା, ଟିକେଟ ମାତ୍ର 10 ଟଙ୍କା। ଜଣ ଗଲେ 10 ଟଙ୍କା, ବାଇକ୍ ପାର୍କିଂ ପାଇଁ 10 ଟଙ୍କା। ତ ଆପଣ 20 ଟଙ୍କାରେ ବହୁତ ଭଲସେ ବୁଲିକି ଆସିପାରିବେ। ଏବେ ଚାଲନ୍ତୁ ଆଗକୁ ଯିବା। ଟିକେଟ କଟା ହେଇଗଲା, ଆଗକୁ ଯିବା। ଏଇଠି ବଢିଆ ଛୋଟିଆ ଛୋଟିଆ ମାଛ ଅଛି ପୁରା, ମାନେ ଦେଖିବେ ମାନେ ପୁରା ଅଲଗା ପ୍ରକାର ମାଛ। ଦେଖନ୍ତୁ, ଏବେ ଛଡା ହେଇଛି। ଏଇଠି ବୁଦ୍ଧଙ୍କର ମୂର୍ତ୍ତି ଅଛି। ଏଇଠି ମାଛ ଭିତରେ ଗୋଟେ, ଏଇ ଦେଖ, ବଡ ମାଛ ଗୋଟେ ଅଛି, ବଡ ମାଛ, ଆଉ ସବୁ ଛୋଟ ମାଛ। ବହୁତ ସମୟ ଏଇଠି ୱେଟ୍ କଲେ, ଦେଖିଲା ଆଉ ଗୋଟେ ମାଛ ବି ଆସିଲାନି, କିନ୍ତୁ ସେ ଗୋଟିଏ ହିଁ ବଡ ମାଛ ଅଛି, ଆଉ ସବୁ ଛୋଟିଆ ଛୋଟିଆ, ଟିକେ ବଡ ଏମିତି। ଏବେ ଆମେ ଆଗକୁ ଯିବା, ଦେଖିବା କେମିତି କଣ ପାର୍କ ହେଇଛି, କୋଉଠି କଣ ସୁବିଧା ଅଛି, କଣ ସବୁ କିଛି ଦେଖିବା। ମୋ ସାଙ୍ଗଟା ଆଗରେ ଯାଉଥାଏ, ସବୁ ଦେଖଉଥାଏ, କାହିଁକିନା ମୁଁ କ୍ୟାମେରା ଧରୁଥିଲି ନା, ପଛରେ ଥିଲି। ଏଇଠି ବଗ ହାଉସ, ସେ ହାଉସ ଦେଖେଇବି ତମକୁ। ବଢିଆ ହାଉସ ହେଇଛି। ଏ ଜାଗାକୁ ସକାଳୁ ଆସିବେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ପୁରା ମାଇଣ୍ଡ ଫ୍ରେଶ ହେଇଯିବ, କାହିଁକିନା ବହୁତ ଭଲ ଜାଗା ଅଛି ରନିଂ କରିବା ପାଇଁ ହଉ କି ଯେମିତି ବି ଆପଣ ମର୍ଣ୍ଣିଂ ସେମିତି ଖାଲି ବୁଲିକି ପଳେଇଲେ ବି, ନର୍ମାଲ ଚାଲିକି ଫିର ବି ଦେଖିବେ ବହୁତ ମାଇଣ୍ଡ ଫ୍ରେଶ ହେବ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ନ୍ୟାଚୁରାଲ ହାୱା, ନ୍ୟାଚୁରାଲ ହାୱାରେ ଆପଣ ବୁଲିବେ। ଏଇ ଯୋଉ ପ୍ଲେସଟା ହେଇଛି, ଏଠି ବସିବା ପାଇଁ ପୁରା ମସ୍ତ ପ୍ଲେସ, ମାନେ ପୁରା ଶାନ୍ତିରେ ଚାରିକରୁ ବହୁତ ମାନେ ପବନ ଆସେ, ଥଣ୍ଡା ପବନ, ମଝିରେ ବସିବେ, ପୁରା କାଠରେ ତିଆରି ହେଇଛି, ପୁରା ମଜା ଆସିଯିବ। ବହୁତ ବଢିଆ ଜାଗା ଅଛି। ଆଜି ବନାରଘାଟ ଯାଇଥାନ୍ତି ବୁଲିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖେଇଥାନ୍ତି, କିନ୍ତୁ ଯାଇ ହେଲାନି। ଗୋଟେ ଅର୍ଜେଣ୍ଟ କାମ ଥିଲା, ଦେଖିଲା ସେ କାମଟା ବି ହେଲାନି। ସେ କଣ କଲା ନା, ସେ ଲୋକ ଫୋନ ବି ଉଠେଇଲାନି, ଯୋଉଟା ମୋ ଟାଇମ ୱେଷ୍ଟ ହେଲା। ସେ 12ଟା ବାଜିଗଲାଣି। ତ ସେଥିପାଇଁ ଭାବିଲି ନାହିଁ, ଏଇ ଯାଇ ପାଖରେ ଗୋଟେ ଟି ପାର୍କ ବୁଲେଇଦବା, ଯୋଉଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ବଢିଆ ହୁଏ, ବଢିଆ ଜାଗା ବି ଅଛି। ଆଉ କଣ କହିବି, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଆଗକୁ ଆହୁରି ଭିଡ଼ିଓ ଅଛି। ଇଏ ହଉଛି ମୋ ଛୋଟବେଳ ନଟୁ ଖେଳ ସାଙ୍ଗ ହେଲା, ଆଉ ସେ ଆସିଛି। ଏଠି ବଢିଆ ଗୋଟେ ପାର୍କ ଅଛି, ଯୋଉଟା କି ଖେଳିବା ପାଇଁ ବଡ ପିଲା କଣ, ଛୋଟ ପିଲା କଣ, ସମସ୍ତେ ଖେଳିପାରିବେ। ବହୁତ ବଢିଆ ଜାଗା ଅଛି ଚିଲଡ୍ରେନ୍ ପାର୍କ। ଛୋଟ ଛୁଆ ଯାଇ ପାରୁଛନ୍ତି। ଦେଖନ୍ତୁ ଛୋଟ ଛୁଆ ମାନେ କେମିତି ଖେଳୁଛନ୍ତି। ଆଗରୁ ସକାଳୁ ଆହୁରି ବହୁତ ଲୋକ ହଉଛନ୍ତି, ବହୁତ ଲୋକ, କିନ୍ତୁ ଆମେ ଯାଇଥିଲୁ 12ଟା ବେଳେ, ସେଥିପାଇଁ ଲୋକ ଟିକେ କମ ହେଇଯାଇଥିଲା। ଦେଖନ୍ତୁ, ଭିତରକୁ ଯିବା, କେତେ ସାରା ଖେଳ ଜିନିଷ ସବୁ ଅଛି। ଫ୍ୟାମିଲି ନେଇକି ଆସିପାରିବେ ଆରାମସେ। Children park.
ଏଇଠି ଦେଖନ୍ତୁ, ସବୁ ତାର ଡିଟେଲ୍ସ ଲେଖାଯାଇଛି। ସବୁ ଗଲେ ଆପଣ ସେଠିକି ଦେଖିପାରିବେ, ପଢିପାରିବେ କଣ ନା ସେ ସବୁ ଲେଖା ହେଇଛି। ଏଇଠି ଦେଖନ୍ତୁ, ଯୋଉଠି ପରିବେଶକୁ ଖରାପ କରନ୍ତୁନି, ସେଥିପାଇଁ ସିଗାରେଟ, ମଦ ସେ ସବୁ ବ୍ୟାନ୍ କରାଯାଇଛି। ପ୍ଲାଷ୍ଟିକ, ଆପଣ ଏଠି ଯଦି ଆସୁଛନ୍ତି ଆଉ ପ୍ଲାଷ୍ଟିକ ବଟଲ କିଛି ବି ଭିତରକୁ ଆଣିପାରିବେନି। ଯଦି ବି କିଛି ଆଣିଲେ ତାହେଲେ ତାକୁ ଡଷ୍ଟବିନରେ ପକେଇବେ, କାହିଁକିନା ଯଦି ଆପଣ ସଫା ନ ରଖିବେ ତ କେମିତି କଣ ହବ? ଦେଖନ୍ତୁ, ଏଇଠି ଦେଖିକି ବହୁତ ବଢିଆ ଲାଗିଲା। ଛୋଟବେଳେ ବି ଆମେ ଏମିତି ଖେଳୁଥିଲୁ। କାରଣ ଏଠି ଆରାମସେ ବସିକି ବୁଲି ପାରିବେ, ବହୁତ ହି ମଜା ଆସିବ, ବହୁତ ମଜା କଲୁ। ତାକୁ ବୁଲେଇଲୁ। ତାପରେ ମୋର ବି ଇଚ୍ଛା ହେଲା, ମୁଁ କହିଲି ମୁଁ ବି ଯାଇ ଟିକେ ବସିକି ବୁଲିଯିବା, କାହିଁକିନା ଖେଳିବା ପାଇଁ ତ ସମସ୍ତଙ୍କର ହିଁ ଇଚ୍ଛା ଥାଏ ନା। ମାନେ ଖେଳିବା ପାଇଁ ବହୁତ ମଜା ବି ଲାଗେ ବୁଲିବା ପାଇଁ। ଏବେ ଯେତେ ବି ସବୁ ଖେଳ ମାନେ ଖେଳିବା ପାଇଁ ଥିଲା, ସେ ସବୁ କିଛି ଆମେ ଟ୍ରାଏ କଲୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖିବେ, ସବୁ କିଛି ଆମେ ଟ୍ରାଏ କଲୁ। ଆକ୍ଚୁଆଲି ଏଇଟା ହେଇଛି କପୁଲ ମାନଙ୍କ ପାଇଁ, କିନ୍ତୁ ଆମେ ତ ସିଙ୍ଗଲ ଯାଇ, ସେଥିପାଇଁ ଏକା ଏକା ବୁଲିବା କଥା। ତାପରେ ଆମେ ଗଲୁ ଆଉ ଗୋଟେ ଖେଳିବା ଜାଗା ପାଖକୁ। ଏଠି ଏପଟେ ଜଣେ ବସିଲେ ଏଇଟା ବାଲାନ୍ସ ହୁଏ, ମାନେ ଏକା ବସିଥିବେ, ସେଥିପାଇଁ ସେ ଗୋଟେ ସାଇଡ ଲୋଡ ହେଲା। ଟାଇମ୍ ଅଛି, ଏଠି ଆସି ଫ୍ରିରେ ବି କରିପାରିବେ। ଏଇଟା ଫାଷ୍ଟ ବୁଲେଇବା ମୁଁ ଜାଣି ବି ପାରିଲିନି। ତାପରେ ତାକୁ ପଚାରିଲା ପରେ ସେ କହିଲା ନା ଏମିତି ହିଁ ବୁଲା ହବ। ଆପଣମାନେ ଦେଖିକି କୁହନ୍ତୁ ଏଇଟା କେମିତି କଣ ବୁଲେଇବାକୁ ପଡ଼ିବ। ମୁଁ ବି ୟା ବିଷୟରେ ଡିଟେଲ ଜାଣିନାହିଁ। ଏଇଟା ବି ଲେଗ୍ ପାଇଁ। ଏମିତି ଫ୍ରି ରହିବ। ଏଠି ଅଧିକାଂଶ ଲେଗ୍ ପାଇଁ ହିଁ ଅଛି, କାହିଁକିନା ପ୍ରାୟତଃ ଦେଖୁଛି ସବୁ ଯାକ କଣ ଲେଗ୍ ପାଇଁ ଅଧିକା ଅଛି।
ସେଇଟା ହେଲା ହାତ ପାଇଁ, ଚେଷ୍ଟ ଆସିବ, ଚେଷ୍ଟ ପାଇଁ ଏଥିରେ ବଡି ବି ଟିକେ ବାହାରିବ ଏଥିରେ। ଏଇଟା ବି ଚେଷ୍ଟ ପାଇଁ। ଯେଉଁମାନେ ଜିମ୍ ଏକ୍ସପର୍ଟ ସେମାନେ ବି କହିପାରିବେ। ଆଉ ଏଇଟା ଆସିବ ଅଣ୍ଟା ପାଇଁ। ପୁରା ବୁଲେଇବେ, ପୁରା ଫ୍ରି। ସକାଳୁ ଆସି ପୁରା ମାଇଣ୍ଡ ଫ୍ରି ହେଇଯିବ। ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆହୁରି ବଢିଆ ବଢିଆ ଜାଗା ଦେଖେଇବି। କାରଣ ଯେତେକ ସବୁ ୟୁଜ୍ କଲା ପରେ ଏଇଟା ବି ଟିକେ ୟୁଜ୍ କରିଦେବା। ଏଇଟା ଦେଖନ୍ତୁ, ସବୁ ବୋର୍ଡ ମରା ହେଇଛି, କୋଉ ସାପ ସବୁ ଅଛନ୍ତି।
ଇଏ କୋଉଠୁ ଆସିବ ଇଏ?
ଏବେ ଦିନେ ତ ଆମେ ଦେଖିପାରିଲୁନୁ, କିନ୍ତୁ ଯେହେତୁ ବୋର୍ଡ ମରା ହେଇଛି, ସେ ସବୁ କଣ କଣ ସବୁ ଅଛନ୍ତି, ପଶୁ ପକ୍ଷୀ ସବୁ।
ଟାଟା ଇଲେକ୍ଟ୍ରିକ।
ଏ ଆଗରୁ ଆହୁରି ବହୁତ ବଡ ଜଙ୍ଗଲ ହିଁ ଗୋଟେ ଥିଲା। ମହୀଶୂର ରାଜା ଯିଏକି ସେ ଏଇଟା ବାଙ୍ଗାଲୋର ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ ବହୁତ ବର୍ଷ ଆଗରୁ। ତ ସେ ରାଜା ହିଁ ଦେଇଥିଲେ। ତ ଏଇଟା ବହୁତ ବଡ ଜଙ୍ଗଲ ହିଁ ଥିଲା। କିନ୍ତୁ ଏବେ ତ ଜାଣିଥିବେ, ଜଙ୍ଗଲ ଫଙ୍ଗଲ ସବୁ କାଟିକି, ସବୁ ଜଙ୍ଗଲ କାଟିକି ବିଲ୍ଡିଂ ବନଉଛନ୍ତି, କମ୍ପାନୀ ବନଉଛନ୍ତି, ଘର ବନଉଛନ୍ତି। ପୁରା ତ ଦେଶ ସାରା, ଓଡ଼ିଶାରେ କଣ, ଏଠି କଣ, ସବୁଆଡେ ଲାଗିଛି, ଯୋଉଟା କି ଜଙ୍ଗଲ କମି କମି ଯାଉଛି। ଯାହା ହଉ, ବାଙ୍ଗାଲୋର ସିଟି ଭିତରେ ଏଇଭଳିଆ ଗୋଟେ ଜଙ୍ଗଲ ଅଛି ହ୍ୱାଇଟ୍ ଫିଲ୍ଡ ଓଫମ ପାଖରେ, ସେଟା ଗୋଟେ ବଡ କଥା। ଯିବା ପାଇଁ ରାସ୍ତା ବନା ହେଇଛି ପୁରା। ଏଇଟା ବି ପୁରା ମ୍ୟାପ୍ ଟା, କଣ କଣ ଅଛି କଣ ନାହିଁ। ଏଇଠି ମେଟ୍ରୋ ଷ୍ଟେସନ ଟା। ଏଇଟା ବାହାରିଲା ପରେ, ଜଷ୍ଟ ଏଣ୍ଟ୍ରାନ୍ସ ପାଖରେ ବାହାରିଲା ପରେ ସେ ଏଣ୍ଟ୍ରାନ୍ସ ଏକ୍ଜିଟ୍ ଗୋଟେ ହିଁ ରାସ୍ତା, ତ ସେଇଠି ହିଁ ଅଛି। ବହୁତ ବଢିଆ ଜାଗା, ଦେଖନ୍ତୁ। ଆରାମସେ ଆସିକି ବୁଲିବେ। ଏଠି ବହୁତ ବଡ ପାର୍କିଂ ବି ଅଛି, ଗାଡି ରଖିବା ପାଇଁ କୌଣସି ପ୍ରୋବ୍ଲେମ ବି ହବନି।